ତେବେ ଏପ୍ରିଲ 1ରୁ ଲାଗୁ ହେବାକୁ ଯାଉଛି ନୂଆ ଆୟକର ଆଇନ। ତେବେ ଦେଶର ଆୟକର ବ୍ୟବସ୍ଥାରେ 1 ଏପ୍ରିଲ 2026ରୁ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଆୟକର ବିଭାଗ ଡ୍ରାଫ୍ଟ ଆୟକର ନିୟମ ଯାହାକି 2026 ସହିତ ଡ୍ରାଫ୍ଟ ଟିକସ ରିଟର୍ଣ୍ଣ ଫର୍ମ ପ୍ରକାଶ ପାଇଛି, ଯାହା ପ୍ରଥମ ଥର ପାଇଁ ନୂତନ ଆୟକର ଆଇନ ଯାହାକି 2025ରେ ପ୍ରକୃତରେ କିପରି କାମ କରିବ, ତାହାର ସ୍ପଷ୍ଟ ଚିତ୍ର ପ୍ରଦାନ କରିବ। ତେବେ ପରବର୍ତ୍ତୀ ଖବର, ଆଇଆର୍ସିଟିସିର ନୂଆ ସର୍ଭିସ, ଅନଲାଇନରେ ଅର୍ଡର କଲେ ସିଟ୍ ପାଖରେ ମିଳିବ ଖାଦ୍ୟ। ତେବେ ରେଳ ଯାତ୍ରୀଙ୍କ ପାଇଁ ଆସିଯାଇଛି ବଡ଼ ଖବର। ଏବେ ଭୋକ କି ଶୋଷ ଲାଗିଲେ ଆପଣମାନଙ୍କୁ ସିଟ୍ରୁ ଉଠିବାକୁ ପଡ଼ିବନି, କାରଣ ଆଇଆର୍ସିଟିସି ଆରମ୍ଭ କରୁଛି ଇ ପ୍ୟାଣ୍ଟ୍ରି। ଏବେ ଟ୍ରେନ୍ ଯାତ୍ରା ପୂର୍ବରୁ ଅନଲାଇନରେ କରିପାରିବେ ଖାଦ୍ୟ ବୁକିଂ, ଯାହାକି ଆପଣମାନଙ୍କ ସିଟ୍ ପାଖରେ ପହଞ୍ଚିଯିବ ଗରମାଗରମ ଖାଦ୍ୟ। ତେବେ ପୂର୍ବରୁ ଏହି ସୁବିଧା କେବଳ ପ୍ରିମିୟମ ଟ୍ରେନରେ ମିଳୁଥିଲା। ତେବେ ବର୍ତ୍ତମାନ ପାଇଁ ଏଇଟା ସବୁ ଟ୍ରେନରେ ଲାଗୁ ହେବାକୁ ଯାଉଛି। ତେବେ ପରବର୍ତ୍ତୀ ଖବର, ଚାଷୀମାନଙ୍କ ପାଇଁ ଆସିଯାଇଛି ବଡ଼ ଖବର। ତେବେ ଆଉ ରହିବନି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହଜିବାର ଚିନ୍ତା, ଏଣିକି ଅନଲାଇନରେ ହେବ ଅଭିଯୋଗ ସମାଧାନ। ତେବେ ପ୍ରାଥମିକ କୃଷି ସମବାୟ ଯାହାକି ପ୍ୟାକ୍ସ ଗୁଡ଼ିକରେ କମିବ କାଗଜପତ୍ରରେ କାରବାର, ଆଉ ରହିବନି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହଜିବାର ଚିନ୍ତା। ଏଣିକି କମିବ ଦୁର୍ନୀତି, ଆସିବ ସ୍ୱଚ୍ଛତା, କାରଣ ରାଜ୍ୟର ସମସ୍ତ ପ୍ୟାକ୍ସ ଗୁଡ଼ିକରେ ହେବ ଡିଜିଟାଲାଇଜେସନ। ତେବେ ଅନଲାଇନରେ ତଥ୍ୟ ରହିବା ସହିତ ପରିଚାଳିତ ହେବ, ଏପରିକି ମାନୁଆଲ ନ ହୋଇ ସମ୍ପୂର୍ଣ୍ଣ ଭାବେ ଇ ଗ୍ରିଭାନ୍ସ ବ୍ୟବସ୍ଥାରେ କାର୍ଯ୍ୟକାରୀ କରାଯିବ। ତେବେ ପରବର୍ତ୍ତୀ ଖବର, ନଇଲା ପାକିସ୍ତାନ, ଟି-20 ବିଶ୍ୱକପ୍ରେ ଭାରତ ସହିତ ମ୍ୟାଚ୍ ଖେଳିବ ପାକିସ୍ତାନ। ତେବେ ଆଇସିସି ଓ ପିସିବି ମଧ୍ୟରେ ଘନ ଘନ ବୈଠକ ପରେ ପାକିସ୍ତାନ ରାଜି ହୋଇଥିବା କଥା ଜଣାପଡ଼ିଛି। ତେବେ ଆସନ୍ତା 15 ତାରିଖରେ କଲମ୍ବିଆରେ ଥିବା ଏହି ମ୍ୟାଚ୍। ତେବେ କିଛି ଦିନ ଆଗରୁ ସୋସିଆଲ ମିଡିଆରେ ପାକିସ୍ତାନ ସରକାର ଘୋଷଣା କରିଥିଲେ ଯେ ଭାରତ ବିପକ୍ଷରେ ମ୍ୟାଚ୍ ଥିବାକୁ ପାକିସ୍ତାନ ଖେଳିବ ନାହିଁ। ତେବେ ବର୍ତ୍ତମାନ ପାଇଁ ସୂଚନା ରହିଛି କି ଆସନ୍ତା 15 ତାରିଖରେ ପାକିସ୍ତାନ ସହିତ ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ତେବେ ପରବର୍ତ୍ତୀ ଖବର, ଫେବୃଆରୀ ମାସ ସାରା ଚାଲିବ କୃମିନାଶ ଓ ଭିଟାମିନ୍ ଏ ଟ୍ୟାବଲେଟ୍ ଅଭିଯାନ। ତେବେ ଶିଶୁ ପୁଷ୍ଟିକରରୁ ସୁଦୃଢ଼ କରିବା, ଏପରିକି ରକ୍ତହୀନତା ନିରାକରଣ କରିବା, ଏପରିକି ଅନ୍ତଃନଳୀରୁ କୃମି ସଂକ୍ରମଣକୁ ରୋକିବା ପାଇଁ ଫେବୃଆରୀ 10ରେ କୃମିନାଶକ ଦିବସ ପାଳନ କରାଯିବ। ଏହା ସହିତ ଫେବୃଆରୀ ମାସ ସାରା ରାଜ୍ୟରେ ଏପରିକି ଭିଟାମିନ୍ ଏ ସପ୍ଲିମେଣ୍ଟେସନ କାର୍ଯ୍ୟକ୍ରମ ଚାଲିବ। ସେହିପରି ଲିମ୍ଫାଟିକ୍ ଫାଇଲେରିଆସିସ୍ ସମୂହ ଔଷଧ ସେବନ। ତେବେ ଏହିଭଳି କିଛି କାର୍ଯ୍ୟକ୍ରମ ଜିଲ୍ଲାରେ କାର୍ଯ୍ୟକାରୀ କରାଯିବ ବୋଲି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ରହିଛି। ତେବେ ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀମାନଙ୍କ ପାଇଁ ଆସିଯାଇଛି ଖୁସି ଖବର, ଏତିକି ବୃଦ୍ଧି ପାଇବ ଡିଏ। ତେବେ ହୋଲି ପୂର୍ବରୁ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀମାନେ କିଛି ଆଶ୍ୱସ୍ତି ପାଇପାରନ୍ତି। ତେବେ ମହଙ୍ଗା ଭତ୍ତା ଯାହାକି ଡିଏ ଏବଂ ମହଙ୍ଗା ରିଲିଫ୍ ଯାହାକି ଡିଆର୍ରେ 2% ବୃଦ୍ଧି ପାଇବାର ସମ୍ଭାବନା ରହିଛି। ତଥାପି ସରକାରଙ୍କ ସରକାରୀ ଘୋଷଣା ପରେ ଚୂଡ଼ାନ୍ତ ନିଷ୍ପତ୍ତି ସ୍ପଷ୍ଟ ହେବ। ଏପରିକି ମାର୍ଚ୍ଚରେ ହୋଲି ପୂର୍ବରୁ ଏହି ଘୋଷଣା ହେବାର ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଖବର, ଇଣ୍ଡିଆନ୍ ରେଲୱେଜ୍ ତରଫରୁ ଆସିଯାଇଛି ବଡ଼ ଖବର। ତେବେ ପ୍ରିମିୟମ ଟ୍ରେନ୍ରୁ ଆୟ ବଢ଼ାଇବ ରେଲୱେ। ତେବେ ଆସନ୍ତା ଆର୍ଥିକ ବର୍ଷରେ ଭାରତୀୟ ରେଳବାଇ ଯାତ୍ରୀ ପରିବହନରୁ ଅଧିକ ରାଜସ୍ୱ ହାସଲ କରିବାର ଲକ୍ଷ୍ୟ ରଖିଛି। ଆକଳନ ଅନୁଯାୟୀ 2026-27ରେ ଯାତ୍ରୀ ପରିବହନରୁ ଯାହାକି 87,300 କୋଟି ଟଙ୍କାର ରାଜସ୍ୱ ସଂଗ୍ରହ କରିବ, ଯାହାକି ଚଳିତ ଆର୍ଥିକ ବର୍ଷର ସଂଶୋଧିତ ଲକ୍ଷ୍ୟଠାରୁ 9% ଅଧିକ ହେବ। ତେବେ ପରବର୍ତ୍ତୀ ଖବର, ଜିଆଇ ଟ୍ୟାଗ୍ ରେସ୍ରେ କେନ୍ଦୁଝର, ବେଜୁଆ ବିରି ଯାହାକି 200 ବର୍ଷ ତଳୁ ଚାଷ କରି ଆସୁଛନ୍ତି ଜୁଆଙ୍ଗ। ତେବେ ଗଡ଼ଜାତ ରାଜ୍ୟ କେନ୍ଦୁଝରର ଅନେକ ସ୍ୱତନ୍ତ୍ରତା ଦେଶ ଓ ବିଦେଶରେ ପହଞ୍ଚି ପାରିଛି, ଯାହାକି କେନ୍ଦୁଝରର ବଡ଼ି ସାରା ବିଶ୍ୱରେ ପରିଚୟ ହାସଲ କରିଛି। ତେବେ ବଡ଼ିକୁ ଜିଆଇ ଟ୍ୟାଗ୍ ପାଇଁ ପ୍ରଶାସନ ଅଣ୍ଟା ଭିଡ଼ିଥିବା ବେଳେ ଏବେ ପେଜୁଆ ବିରି ଯାହାକି ଜିଆଇ ଟ୍ୟାଗ୍ ପାଇଁ ପଠାଯାଇଛି। ତେବେ ବଡ଼ି ତିଆରି ଲାଗୁଥିବା ପେଜୁଆ ବିରି ଉତ୍ପାଦନରେ କେନ୍ଦୁଝରର ସ୍ୱତନ୍ତ୍ରତା ରହିଛି, ତ ସେଥିପାଇଁ ତାକୁ ଜିଆଇ ଟ୍ୟାଗ୍ ଦେବା ପାଇଁ ଅଣ୍ଟା ଭିଡ଼ିଛି ସରକାର। ତେବେ ଏପ୍ରିଲ 1ରୁ ଲାଗୁ ହେବାକୁ ଯାଉଛି ନୂଆ ଆୟକର ଆଇନ। ତେବେ ଦେଶର ଆୟକର ବ୍ୟବସ୍ଥାରେ 1 ଏପ୍ରିଲ 2026ରୁ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଆୟକର ବିଭାଗ ଡ୍ରାଫ୍ଟ ଆୟକର ନିୟମ ଯାହାକି 2026 ସହିତ ଡ୍ରାଫ୍ଟ ଟିକସ ରିଟର୍ଣ୍ଣ ଫର୍ମ ପ୍ରକାଶ ପାଇଛି, ଯାହା ପ୍ରଥମ ଥର ପାଇଁ ନୂତନ ଆୟକର ଆଇନ ଯାହାକି 2025ରେ ପ୍ରକୃତରେ କିପରି କାମ କରିବ, ତାହାର ସ୍ପଷ୍ଟ ଚିତ୍ର ପ୍ରଦାନ କରିବ। ତେବେ ପରବର୍ତ୍ତୀ ଖବର, ଆଇଆର୍ସିଟିସିର ନୂଆ ସର୍ଭିସ, ଅନଲାଇନରେ ଅର୍ଡର କଲେ ସିଟ୍ ପାଖରେ ମିଳିବ ଖାଦ୍ୟ। ତେବେ ରେଳ ଯାତ୍ରୀଙ୍କ ପାଇଁ ଆସିଯାଇଛି ବଡ଼ ଖବର। ଏବେ ଭୋକ କି ଶୋଷ ଲାଗିଲେ ଆପଣମାନଙ୍କୁ ସିଟ୍ରୁ ଉଠିବାକୁ ପଡ଼ିବନି, କାରଣ ଆଇଆର୍ସିଟିସି ଆରମ୍ଭ କରୁଛି ଇ ପ୍ୟାଣ୍ଟ୍ରି। ଏବେ ଟ୍ରେନ୍ ଯାତ୍ରା ପୂର୍ବରୁ ଅନଲାଇନରେ କରିପାରିବେ ଖାଦ୍ୟ ବୁକିଂ, ଯାହାକି ଆପଣମାନଙ୍କ ସିଟ୍ ପାଖରେ ପହଞ୍ଚିଯିବ ଗରମାଗରମ ଖାଦ୍ୟ। ତେବେ ପୂର୍ବରୁ ଏହି ସୁବିଧା କେବଳ ପ୍ରିମିୟମ ଟ୍ରେନରେ ମିଳୁଥିଲା। ତେବେ ବର୍ତ୍ତମାନ ପାଇଁ ଏଇଟା ସବୁ ଟ୍ରେନରେ ଲାଗୁ ହେବାକୁ ଯାଉଛି। ତେବେ ପରବର୍ତ୍ତୀ ଖବର, ଚାଷୀମାନଙ୍କ ପାଇଁ ଆସିଯାଇଛି ବଡ଼ ଖବର। ତେବେ ଆଉ ରହିବନି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହଜିବାର ଚିନ୍ତା, ଏଣିକି ଅନଲାଇନରେ ହେବ ଅଭିଯୋଗ ସମାଧାନ। ତେବେ ପ୍ରାଥମିକ କୃଷି ସମବାୟ ଯାହାକି ପ୍ୟାକ୍ସ ଗୁଡ଼ିକରେ କମିବ କାଗଜପତ୍ରରେ କାରବାର, ଆଉ ରହିବନି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହଜିବାର ଚିନ୍ତା। ଏଣିକି କମିବ ଦୁର୍ନୀତି, ଆସିବ ସ୍ୱଚ୍ଛତା, କାରଣ ରାଜ୍ୟର ସମସ୍ତ ପ୍ୟାକ୍ସ ଗୁଡ଼ିକରେ ହେବ ଡିଜିଟାଲାଇଜେସନ। ତେବେ ଅନଲାଇନରେ ତଥ୍ୟ ରହିବା ସହିତ ପରିଚାଳିତ ହେବ, ଏପରିକି ମାନୁଆଲ ନ ହୋଇ ସମ୍ପୂର୍ଣ୍ଣ ଭାବେ ଇ ଗ୍ରିଭାନ୍ସ ବ୍ୟବସ୍ଥାରେ କାର୍ଯ୍ୟକାରୀ କରାଯିବ। ତେବେ ପରବର୍ତ୍ତୀ ଖବର, ନଇଲା ପାକିସ୍ତାନ, ଟି-20 ବିଶ୍ୱକପ୍ରେ ଭାରତ ସହିତ ମ୍ୟାଚ୍ ଖେଳିବ ପାକିସ୍ତାନ। ତେବେ ଆଇସିସି ଓ ପିସିବି ମଧ୍ୟରେ ଘନ ଘନ ବୈଠକ ପରେ ପାକିସ୍ତାନ ରାଜି ହୋଇଥିବା କଥା ଜଣାପଡ଼ିଛି। ତେବେ ଆସନ୍ତା 15 ତାରିଖରେ କଲମ୍ବିଆରେ ଥିବା ଏହି ମ୍ୟାଚ୍। ତେବେ କିଛି ଦିନ ଆଗରୁ ସୋସିଆଲ ମିଡିଆରେ ପାକିସ୍ତାନ ସରକାର ଘୋଷଣା କରିଥିଲେ ଯେ ଭାରତ ବିପକ୍ଷରେ ମ୍ୟାଚ୍ ଥିବାକୁ ପାକିସ୍ତାନ ଖେଳିବ ନାହିଁ। ତେବେ ବର୍ତ୍ତମାନ ପାଇଁ ସୂଚନା ରହିଛି କି ଆସନ୍ତା 15 ତାରିଖରେ ପାକିସ୍ତାନ।
ସହିତ ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ତେବେ ପରବର୍ତ୍ତୀ ଖବର, ଫେବୃଆରୀ ମାସ ସାରା ଚାଲିବ କୃମିନାଶ ଓ ଭିଟାମିନ୍ ଏ ଟ୍ୟାବଲେଟ୍ ଅଭିଯାନ। ତେବେ ଶିଶୁ ପୁଷ୍ଟିକରରୁ ସୁଦୃଢ଼ କରିବା, ଏପରିକି ରକ୍ତହୀନତା ନିରାକରଣ କରିବା, ଏପରିକି ଅନ୍ତଃନଳୀରୁ କୃମି ସଂକ୍ରମଣକୁ ରୋକିବା ପାଇଁ ଫେବୃଆରୀ 10ରେ କୃମିନାଶକ ଦିବସ ପାଳନ କରାଯିବ। ଏହା ସହିତ ଫେବୃଆରୀ ମାସ ସାରା ରାଜ୍ୟରେ ଏପରିକି ଭିଟାମିନ୍ ଏ ସପ୍ଲିମେଣ୍ଟେସନ କାର୍ଯ୍ୟକ୍ରମ ଚାଲିବ। ସେହିପରି ଲିମ୍ଫାଟିକ୍ ଫାଇଲେରିଆସିସ୍ ସମୂହ ଔଷଧ ସେବନ। ତେବେ ଏହିଭଳି କିଛି କାର୍ଯ୍ୟକ୍ରମ ଜିଲ୍ଲାରେ କାର୍ଯ୍ୟକାରୀ କରାଯିବ ବୋଲି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ରହିଛି। ତେବେ ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀମାନଙ୍କ ପାଇଁ ଆସିଯାଇଛି ଖୁସି ଖବର, ଏତିକି ବୃଦ୍ଧି ପାଇବ ଡିଏ। ତେବେ ହୋଲି ପୂର୍ବରୁ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀମାନେ କିଛି ଆଶ୍ୱସ୍ତି ପାଇପାରନ୍ତି। ତେବେ ମହଙ୍ଗା ଭତ୍ତା ଯାହାକି ଡିଏ ଏବଂ ମହଙ୍ଗା ରିଲିଫ୍ ଯାହାକି ଡିଆର୍ରେ 2% ବୃଦ୍ଧି ପାଇବାର ସମ୍ଭାବନା ରହିଛି। ତଥାପି ସରକାରଙ୍କ ସରକାରୀ ଘୋଷଣା ପରେ ଚୂଡ଼ାନ୍ତ ନିଷ୍ପତ୍ତି ସ୍ପଷ୍ଟ ହେବ। ଏପରିକି ମାର୍ଚ୍ଚରେ ହୋଲି ପୂର୍ବରୁ ଏହି ଘୋଷଣା ହେବାର ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଖବର, ଇଣ୍ଡିଆନ୍ ରେଲୱେଜ୍ ତରଫରୁ ଆସିଯାଇଛି ବଡ଼ ଖବର। ତେବେ ପ୍ରିମିୟମ ଟ୍ରେନ୍ରୁ ଆୟ ବଢ଼ାଇବ ରେଲୱେ। ତେବେ ଆସନ୍ତା ଆର୍ଥିକ ବର୍ଷରେ ଭାରତୀୟ ରେଳବାଇ ଯାତ୍ରୀ ପରିବହନରୁ ଅଧିକ ରାଜସ୍ୱ ହାସଲ କରିବାର ଲକ୍ଷ୍ୟ ରଖିଛି। ଆକଳନ ଅନୁଯାୟୀ 2026-27ରେ ଯାତ୍ରୀ ପରିବହନରୁ ଯାହାକି 87,300 କୋଟି ଟଙ୍କାର ରାଜସ୍ୱ ସଂଗ୍ରହ କରିବ, ଯାହାକି ଚଳିତ ଆର୍ଥିକ ବର୍ଷର ସଂଶୋଧିତ ଲକ୍ଷ୍ୟଠାରୁ 9% ଅଧିକ ହେବ। ତେବେ ପରବର୍ତ୍ତୀ ଖବର, ଜିଆଇ ଟ୍ୟାଗ୍ ରେସ୍ରେ କେନ୍ଦୁଝର, ବେଜୁଆ ବିରି, ଯାହାକି 200 ବର୍ଷ ତଳୁ ଚାଷ କରି ଆସୁଛନ୍ତି ଜୁଆଙ୍ଗ। ତେବେ ଗଡ଼ଜାତ ରାଜ୍ୟ କେନ୍ଦୁଝରର ଅନେକ ସ୍ୱତନ୍ତ୍ରତା ଦେଶ ଓ ବିଦେଶରେ ପହଞ୍ଚି ପାରିଛି, ଯାହାକି କେନ୍ଦୁଝରର ବଡ଼ି ସାରା ବିଶ୍ୱରେ ପରିଚୟ ହାସଲ କରିଛି। ତେବେ ବଡ଼ିକୁ ଜିଆଇ ଟ୍ୟାଗ୍ ପାଇଁ ପ୍ରଶାସନ ଅଣ୍ଟା ଭିଡ଼ିଥିବା ବେଳେ ଏବେ ପେଜୁଆ ବିରି ଯାହାକି ଜିଆଇ ଟ୍ୟାଗ୍ ପାଇଁ ପଠାଯାଇଛି। ତେବେ ବଡ଼ି ତିଆରି ଲାଗୁଥିବା ପେଜୁଆ ବିରି ଉତ୍ପାଦନରେ କେନ୍ଦୁଝରର ସ୍ୱତନ୍ତ୍ରତା ରହିଛି, ତ ସେଥିପାଇଁ ତାକୁ ଜିଆଇ ଟ୍ୟାଗ୍ ଦେବା ପାଇଁ ଅଣ୍ଟା ଭିଡ଼ିଛି ସରକାର। ତେବେ ଏପ୍ରିଲ 1ରୁ ଲାଗୁ ହେବାକୁ ଯାଉଛି ନୂଆ ଆୟକର ଆଇନ। ତେବେ ଦେଶର ଆୟକର ବ୍ୟବସ୍ଥାରେ 1 ଏପ୍ରିଲ 2026ରୁ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଆୟକର ବିଭାଗ ଡ୍ରାଫ୍ଟ ଆୟକର ନିୟମ ଯାହାକି 2026 ସହିତ ଡ୍ରାଫ୍ଟ ଟିକସ ରିଟର୍ଣ୍ଣ ଫର୍ମ ପ୍ରକାଶ ପାଇଛି, ଯାହା ପ୍ରଥମ ଥର ପାଇଁ ନୂତନ ଆୟକର ଆଇନ ଯାହାକି 2025ରେ ପ୍ରକୃତରେ କିପରି କାମ କରିବ, ତାହାର ସ୍ପଷ୍ଟ ଚିତ୍ର ପ୍ରଦାନ କରିବ। ତେବେ ପରବର୍ତ୍ତୀ ଖବର, ଆଇଆର୍ସିଟିସିର ନୂଆ ସର୍ଭିସ, ଅନଲାଇନରେ ଅର୍ଡର କଲେ ସିଟ୍ ପାଖରେ ମିଳିବ ଖାଦ୍ୟ। ତେବେ ରେଳ ଯାତ୍ରୀଙ୍କ ପାଇଁ ଆସିଯାଇଛି ବଡ଼ ଖବର। ଏବେ ଭୋକ କି ଶୋଷ ଲାଗିଲେ ଆପଣମାନଙ୍କୁ ସିଟ୍ରୁ ଉଠିବାକୁ ପଡ଼ିବନି, କାରଣ ଆଇଆର୍ସିଟିସି ଆରମ୍ଭ କରୁଛି ଇ ପ୍ୟାଣ୍ଟ୍ରି। ଏବେ ଟ୍ରେନ୍ ଯାତ୍ରା ପୂର୍ବରୁ ଅନଲାଇନରେ କରିପାରିବେ ଖାଦ୍ୟ ବୁକିଂ, ଯାହାକି ଆପଣମାନଙ୍କ ସିଟ୍ ପାଖରେ ପହଞ୍ଚିଯିବ ଗରମାଗରମ ଖାଦ୍ୟ। ତେବେ ପୂର୍ବରୁ ଏହି ସୁବିଧା କେବଳ ପ୍ରିମିୟମ ଟ୍ରେନରେ ମିଳୁଥିଲା। ତେବେ ବର୍ତ୍ତମାନ ପାଇଁ ଏଇଟା ସବୁ ଟ୍ରେନରେ ଲାଗୁ ହେବାକୁ ଯାଉଛି। ତେବେ ପରବର୍ତ୍ତୀ ଖବର, ଚାଷୀମାନଙ୍କ ପାଇଁ ଆସିଯାଇଛି ବଡ଼ ଖବର। ତେବେ ଆଉ ରହିବନି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହଜିବାର ଚିନ୍ତା, ଏଣିକି ଅନଲାଇନରେ ହେବ ଅଭିଯୋଗ ସମାଧାନ। ତେବେ ପ୍ରାଥମିକ କୃଷି ସମବାୟ ଯାହାକି ପ୍ୟାକ୍ସ ଗୁଡ଼ିକରେ କମିବ କାଗଜପତ୍ରରେ କାରବାର, ଆଉ ରହିବନି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହଜିବାର ଚିନ୍ତା। ଏଣିକି କମିବ ଦୁର୍ନୀତି, ଆସିବ ସ୍ୱଚ୍ଛତା, କାରଣ ରାଜ୍ୟର ସମସ୍ତ ପ୍ୟାକ୍ସ ଗୁଡ଼ିକରେ ହେବ ଡିଜିଟାଲାଇଜେସନ। ତେବେ ଅନଲାଇନରେ ତଥ୍ୟ ରହିବା ସହିତ ପରିଚାଳିତ ହେବ, ଏପରିକି ମାନୁଆଲ ନ ହୋଇ ସମ୍ପୂର୍ଣ୍ଣ ଭାବେ ଇ ଗ୍ରିଭାନ୍ସ ବ୍ୟବସ୍ଥାରେ କାର୍ଯ୍ୟକାରୀ କରାଯିବ। ତେବେ ପରବର୍ତ୍ତୀ ଖବର, ନଇଲା ପାକିସ୍ତାନ, ଟି20 ବିଶ୍ୱକପ୍ରେ ଭାରତ ସହିତ ମ୍ୟାଚ୍ ଖେଳିବ ପାକିସ୍ତାନ। ତେବେ ଆଇସିସି ଓ ପିସିବି ମଧ୍ୟରେ ଘନ ଘନ ବୈଠକ ପରେ ପାକିସ୍ତାନ ରାଜି ହୋଇଥିବା କଥା ଜଣାପଡ଼ିଛି। ତେବେ ଆସନ୍ତା 15 ତାରିଖରେ କଲମ୍ବିଆରେ ଥିବା ଏହି ମ୍ୟାଚ୍। ତେବେ କିଛି ଦିନ ଆଗରୁ ସୋସିଆଲ ମିଡିଆରେ ପାକିସ୍ତାନ ସରକାର ଘୋଷଣା କରିଥିଲେ ଯେ ଭାରତ ବିପକ୍ଷରେ ମ୍ୟାଚ୍ ଥିବାକୁ ପାକିସ୍ତାନ ଖେଳିବ ନାହିଁ। ତେବେ ବର୍ତ୍ତମାନ ପାଇଁ ସୂଚନା ରହିଛି କି ଆସନ୍ତା 15 ତାରିଖରେ ପାକିସ୍ତାନ ସହିତ ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ତେବେ ପରବର୍ତ୍ତୀ ଖବର, ଫେବୃଆରୀ ମାସ ସାରା ଚାଲିବ କୃମିନାଶ ଓ ଭିଟାମିନ୍ ଏ ଟ୍ୟାବଲେଟ୍ ଅଭିଯାନ। ତେବେ ଶିଶୁ ପୁଷ୍ଟିକରରୁ ସୁଦୃଢ଼ କରିବା, ଏପରିକି ରକ୍ତହୀନତା ନିରାକରଣ କରିବା, ଏପରିକି ଅନ୍ତଃନଳୀରୁ କୃମି ସଂକ୍ରମଣକୁ ରୋକିବା ପାଇଁ ଫେବୃଆରୀ 10ରେ କୃମିନାଶକ ଦିବସ ପାଳନ କରାଯିବ। ଏହା ସହିତ ଫେବୃଆରୀ ମାସ ସାରା ରାଜ୍ୟରେ ଏପରିକି ଭିଟାମିନ୍ ଏ ସପ୍ଲିମେଣ୍ଟେସନ କାର୍ଯ୍ୟକ୍ରମ ଚାଲିବ। ସେହିପରି ଲିମ୍ଫାଟିକ୍ ଫାଇଲେରିଆସିସ୍ ସମୂହ ଔଷଧ ସେବନ। ତେବେ ଏହିଭଳି କିଛି କାର୍ଯ୍ୟକ୍ରମ ଜିଲ୍ଲାରେ କାର୍ଯ୍ୟକାରୀ କରାଯିବ ବୋଲି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ରହିଛି। ତେବେ ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀମାନଙ୍କ ପାଇଁ ଆସିଯାଇଛି ଖୁସି ଖବର, ଏତିକି ବୃଦ୍ଧି ପାଇବ ଡିଏ। ତେବେ ହୋଲି ପୂର୍ବରୁ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀମାନେ କିଛି ଆଶ୍ୱସ୍ତି ପାଇପାରନ୍ତି। ତେବେ ମହଙ୍ଗା ଭତ୍ତା ଯାହାକି ଡିଏ ଏବଂ ମହଙ୍ଗା ରିଲିଫ୍ ଯାହାକି ଡିଆର୍ରେ 2% ବୃଦ୍ଧି ପାଇବାର ସମ୍ଭାବନା ରହିଛି। ତଥାପି ସରକାରଙ୍କ ସରକାରୀ ଘୋଷଣା ପରେ ଚୂଡ଼ାନ୍ତ ନିଷ୍ପତ୍ତି ସ୍ପଷ୍ଟ ହେବ। ଏପରିକି ମାର୍ଚ୍ଚରେ ହୋଲି ପୂର୍ବରୁ ଏହି ଘୋଷଣା ହେବାର ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଖବର, ଇଣ୍ଡିଆନ୍ ରେଲୱେଜ୍ ତରଫରୁ ଆସିଯାଇଛି ବଡ଼ ଖବର। ତେବେ ପ୍ରିମିୟମ ଟ୍ରେନ୍ରୁ ଆୟ ବଢ଼ାଇବ ରେଲୱେ। ତେବେ ଆସନ୍ତା ଆର୍ଥିକ ବର୍ଷରେ ଭାରତୀୟ ରେଳବାଇ ଯାତ୍ରୀ ପରିବହନରୁ ଅଧିକ ରାଜସ୍ୱ ହାସଲ କରିବାର ଲକ୍ଷ୍ୟ ରଖିଛି। ଆକଳନ ଅନୁଯାୟୀ 2026-27ରେ ଯାତ୍ରୀ ପରିବହନରୁ ଯାହାକି 87,300 କୋଟି ଟଙ୍କାର ରାଜସ୍ୱ ସଂଗ୍ରହ କରିବ, ଯାହାକି ଚଳିତ ଆର୍ଥିକ ବର୍ଷର ସଂଶୋଧିତ ଲକ୍ଷ୍ୟଠାରୁ 9% ଅଧିକ ହେବ। ତେବେ ପରବର୍ତ୍ତୀ ଖବର, ଜିଆଇ ଟ୍ୟାଗ୍ ରେସ୍ରେ କେନ୍ଦୁଝର, ବେଜୁଆ ବିରି, ଯାହାକି 200 ବର୍ଷ ତଳୁ ଚାଷ କରି ଆସୁଛନ୍ତି ଜୁଆଙ୍ଗ। ତେବେ ଗଡ଼ଜାତ ରାଜ୍ୟ କେନ୍ଦୁଝରର ଅନେକ ସ୍ୱତନ୍ତ୍ରତା ଦେଶ ଓ ବିଦେଶରେ ପହଞ୍ଚି ପାରିଛି, ଯାହାକି କେନ୍ଦୁଝରର ବଡ଼ି ସାରା ବିଶ୍ୱରେ ପରିଚୟ ହାସଲ କରିଛି। ତେବେ ବଡ଼ିକୁ ଜିଆଇ ଟ୍ୟାଗ୍ ପାଇଁ ପ୍ରଶାସନ ଅଣ୍ଟା ଭିଡ଼ିଥିବା ବେଳେ ଏବେ ପେଜୁଆ ବିରି ଯାହାକି ଜିଆଇ ଟ୍ୟାଗ୍ ପାଇଁ ପଠାଯାଇଛି। ତେବେ ବଡ଼ି ତିଆରି ଲାଗୁଥିବା ପେଜୁଆ ବିରି ଉତ୍ପାଦନରେ କେନ୍ଦୁଝରର ସ୍ୱତନ୍ତ୍ରତା ରହିଛି, ତ ସେଥିପାଇଁ ତାକୁ ଜିଆଇ ଟ୍ୟାଗ୍ ଦେବା ପାଇଁ ଅଣ୍ଟା ଭିଡ଼ିଛି ସରକାର।
ତେବେ ଏପ୍ରିଲ 1ରୁ ଲାଗୁ ହେବାକୁ ଯାଉଛି ନୂଆ ଆୟକର ଆଇନ। ତେବେ ଦେଶର ଆୟକର ବ୍ୟବସ୍ଥାରେ 1 ଏପ୍ରିଲ 2026ରୁ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଆୟକର ବିଭାଗ ଡ୍ରାଫ୍ଟ ଆୟକର ନିୟମ ଯାହାକି 2026 ସହିତ ଡ୍ରାଫ୍ଟ ଟିକସ ରିଟର୍ଣ୍ଣ ଫର୍ମ ପ୍ରକାଶ ପାଇଛି, ଯାହା ପ୍ରଥମ ଥର ପାଇଁ ନୂତନ ଆୟକର ଆଇନ ଯାହାକି 2025ରେ ପ୍ରକୃତରେ କିପରି କାମ କରିବ, ତାର ସ୍ପଷ୍ଟ ଚିତ୍ର ପ୍ରଦାନ କରିବ। ତେବେ ପରବର୍ତ୍ତୀ ଖବର, ଆଇଆର୍ସିଟିସିର ନୂଆ ସର୍ଭିସ, ଅନଲାଇନରେ ଅର୍ଡର କଲେ ସିଟ୍ ପାଖରେ ମିଳିବ ଖାଦ୍ୟ। ତେବେ ରେଳ ଯାତ୍ରୀଙ୍କ ପାଇଁ ଆସିଯାଇଛି ବଡ଼ ଖବର। ଏବେ ଭୋକ କି ଶୋଷ ଲାଗିଲେ ଆପଣମାନଙ୍କୁ ସିଟ୍ରୁ ଉଠିବାକୁ ପଡ଼ିବନି, କାରଣ ଆଇଆର୍ସିଟିସି ଆରମ୍ଭ କରିଛି ଇ ପ୍ୟାଣ୍ଟ୍ରି। ଏବେ ଟ୍ରେନ୍ ଯାତ୍ରା ପୂର୍ବରୁ ଅନଲାଇନରେ କରିପାରିବେ ଖାଦ୍ୟ ବୁକିଂ, ଯାହାକି ଆପଣମାନଙ୍କ ସିଟ୍ ପାଖରେ ପହଞ୍ଚିଯିବ ଗରମାଗରମ ଖାଦ୍ୟ। ତେବେ ପୂର୍ବରୁ ଏହି ସୁବିଧା କେବଳ ପ୍ରିମିୟମ ଟ୍ରେନରେ ମିଳୁଥିଲା। ତେବେ ବର୍ତ୍ତମାନ ପାଇଁ ଏଇଟା ସବୁ ଟ୍ରେନରେ ଲାଗୁ ହେବାକୁ ଯାଉଛି। ତେବେ ପରବର୍ତ୍ତୀ ଖବର, ଚାଷୀମାନଙ୍କ ପାଇଁ ଆସିଯାଇଛି ବଡ଼ ଖବର। ତେବେ ଆଉ ରହିବନି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହଜିବାର ଚିନ୍ତା, ଏଣିକି ଅନଲାଇନରେ ହେବ ଅଭିଯୋଗ ସମାଧାନ। ତେବେ ପ୍ରାଥମିକ କୃଷି ସମବାୟ ଯାହାକି ପ୍ୟାକ୍ସ ଗୁଡ଼ିକରେ କମିବ କାଗଜପତ୍ରରେ କାରବାର, ଆଉ ରହିବନି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହଜିବାର ଚିନ୍ତା। ଏଣିକି କମିବ ଦୁର୍ନୀତି, ଆସିବ ସ୍ୱଚ୍ଛତା, କାରଣ ରାଜ୍ୟର ସମସ୍ତ ପ୍ୟାକ୍ସ ଗୁଡ଼ିକରେ ହେବ ଡିଜିଟାଲାଇଜେସନ। ତେବେ ଅନଲାଇନରେ ତଥ୍ୟ ରହିବା ସହିତ ପରିଚାଳିତ ହେବ, ଏପରିକି ମାନୁଆଲ ନ ହୋଇ ସମ୍ପୂର୍ଣ୍ଣ ଭାବେ ଇ ଗ୍ରିଭାନ୍ସ ବ୍ୟବସ୍ଥାରେ କାର୍ଯ୍ୟକାରୀ କରାଯିବ। ତେବେ ପରବର୍ତ୍ତୀ ଖବର, ନଇଲା ପାକିସ୍ତାନ, ଟି-20 ବିଶ୍ୱକପ୍ରେ ଭାରତ ସହିତ ମ୍ୟାଚ୍ ଖେଳିବ ପାକିସ୍ତାନ। ତେବେ ଆଇସିସି ଓ ପିସିବି ମଧ୍ୟରେ ଘନ ଘନ ବୈଠକ ପରେ ପାକିସ୍ତାନ ରାଜି ହୋଇଥିବା କଥା ଜଣାପଡ଼ିଛି। ତେବେ ଆସନ୍ତା 15 ତାରିଖରେ କଲମ୍ବିଆରେ ଥିବା ଏହି ମ୍ୟାଚ୍। ତେବେ କିଛି ଦିନ ଆଗରୁ ସୋସିଆଲ ମିଡିଆରେ ପାକିସ୍ତାନ ସରକାର ଘୋଷଣା କରିଥିଲେ ଯେ ଭାରତ ବିପକ୍ଷରେ ମ୍ୟାଚ୍ ଥିବାକୁ ପାକିସ୍ତାନ ଖେଳିବ ନାହିଁ। ତେବେ ବର୍ତ୍ତମାନ ପାଇଁ ସୂଚନା ରହିଛି କି ଆସନ୍ତା 15 ତାରିଖରେ ପାକିସ୍ତାନ ସହିତ ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ତେବେ ପରବର୍ତ୍ତୀ ଖବର, ଫେବୃଆରୀ ମାସ ସାରା ଚାଲିବ କୃମିନାଶ ଓ ଭିଟାମିନ୍ ଏ ଟ୍ୟାବଲେଟ୍ ଅଭିଯାନ। ତେବେ ଶିଶୁ ପୁଷ୍ଟିକରରୁ ସୁଦୃଢ଼ କରିବା, ଏପରିକି ରକ୍ତହୀନତା ନିରାକରଣ କରିବା, ଏପରିକି ଅନ୍ତଃନଳୀରୁ କୃମି ସଂକ୍ରମଣକୁ ରୋକିବା ପାଇଁ ଫେବୃଆରୀ 10ରେ କୃମିନାଶକ ଦିବସ ପାଳନ କରାଯିବ। ଏହା ସହିତ ଫେବୃଆରୀ ମାସ ସାରା ରାଜ୍ୟରେ ଏପରିକି ଭିଟାମିନ୍ ଏ ସପ୍ଲିମେଣ୍ଟେସନ କାର୍ଯ୍ୟକ୍ରମ ଚାଲିବ। ସେହିପରି ଲିମ୍ଫାଟିକ୍ ଫାଇଲେରିଆସିସ୍ ସମୂହ ଔଷଧ ସେବନ। ତେବେ ଏହିଭଳି କିଛି କାର୍ଯ୍ୟକ୍ରମ ଜିଲ୍ଲାରେ କାର୍ଯ୍ୟକାରୀ କରାଯିବ ବୋଲି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ରହିଛି। ତେବେ ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀମାନଙ୍କ ପାଇଁ ଆସିଯାଇଛି ଖୁସି ଖବର, ଏତିକି ବୃଦ୍ଧି ପାଇବ ଡିଏ। ତେବେ ହୋଲି ପୂର୍ବରୁ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀମାନେ କିଛି ଆଶ୍ୱସ୍ତି ପାଇପାରନ୍ତି। ତେବେ ମହଙ୍ଗା ଭତ୍ତା ଯାହାକି ଡିଏ ଏବଂ ମହଙ୍ଗା ରିଲିଫ ଯାହାକି ଡିଆର୍ରେ 2% ବୃଦ୍ଧି ପାଇବାର ସମ୍ଭାବନା ରହିଛି। ତଥାପି ସରକାରଙ୍କ ସରକାରୀ ଘୋଷଣା ପରେ ଚୂଡ଼ାନ୍ତ ନିଷ୍ପତ୍ତି ସ୍ପଷ୍ଟ ହେବ। ଏପରିକି ମାର୍ଚ୍ଚରେ ହୋଲି ପୂର୍ବରୁ ଏହି ଘୋଷଣା ହେବାର ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଖବର, ଇଣ୍ଡିଆନ୍ ରେଲୱେଜ ତରଫରୁ ଆସିଯାଇଛି ବଡ଼ ଖବର। ତେବେ ପ୍ରିମିୟମ ଟ୍ରେନ୍ରୁ ଆୟ ବଢ଼ାଇବ ରେଲୱେ। ତେବେ ଆସନ୍ତା ଆର୍ଥିକ ବର୍ଷରେ ଭାରତୀୟ ରେଳବାଇ ଯାତ୍ରୀ ପରିବହନରୁ ଅଧିକ ରାଜସ୍ୱ ହାସଲ କରିବାର ଲକ୍ଷ୍ୟ ରଖିଛି। ଆକଳନ ଅନୁଯାୟୀ 2026-27ରେ ଯାତ୍ରୀ ପରିବହନରୁ ଯାହାକି 87,300 କୋଟି ଟଙ୍କାର ରାଜସ୍ୱ ସଂଗ୍ରହ କରିବ, ଯାହାକି ଚଳିତ ଆର୍ଥିକ ବର୍ଷର ସଂଶୋଧିତ ଲକ୍ଷ୍ୟଠାରୁ 9% ଅଧିକ ହେବ। ତେବେ ପରବର୍ତ୍ତୀ ଖବର, ଜିଆଇ ଟ୍ୟାଗ୍ ରେସ୍ରେ କେନ୍ଦୁଝର, ବେଜୁଆ ବିରି ଯାହାକି 200 ବର୍ଷ ତଳୁ ଚାଷ କରି ଆସୁଛନ୍ତି ଜୁଆଙ୍ଗ। ତେବେ ଗଡ଼ଜାତ ରାଜ୍ୟ କେନ୍ଦୁଝରର ଅନେକ ସ୍ୱତନ୍ତ୍ରତା ଦେଶ ଓ ବିଦେଶରେ ପହଞ୍ଚି ପାରିଛି, ଯାହାକି କେନ୍ଦୁଝରର ବଡ଼ି ସାରା ବିଶ୍ୱରେ ପରିଚୟ ହାସଲ କରିଛି। ତେବେ ବଡ଼ିକୁ ଜିଆଇ ଟ୍ୟାଗ୍ ପାଇଁ ପ୍ରଶାସନ ଅଣ୍ଟା ଭିଡ଼ିଥିବା ବେଳେ ଏବେ ପେଜୁଆ ବିରି ଯାହାକି ଜିଆଇ ଟ୍ୟାଗ୍ ପାଇଁ ପଠାଯାଇଛି। ତେବେ ବଡ଼ି ତିଆରି ଲାଗୁଥିବା ପେଜୁଆ ବିରି ଉତ୍ପାଦନରେ କେନ୍ଦୁଝରର ସ୍ୱତନ୍ତ୍ରତା ରହିଛି, ତ ସେଥିପାଇଁ ତାକୁ ଜିଆଇ ଟ୍ୟାଗ୍ ଦେବା ପାଇଁ ଅଣ୍ଟା ଭିଡ଼ିଛି ସରକାର। ତେବେ ଏପ୍ରିଲ 1ରୁ ଲାଗୁ ହେବାକୁ ଯାଉଛି ନୂଆ ଆୟକର ଆଇନ। ତେବେ ଦେଶର ଆୟକର ବ୍ୟବସ୍ଥାରେ 1 ଏପ୍ରିଲ 2026ରୁ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଆୟକର ବିଭାଗ ଡ୍ରାଫ୍ଟ ଆୟକର ନିୟମ ଯାହାକି 2026 ସହିତ ଡ୍ରାଫ୍ଟ ଟିକସ ରିଟର୍ଣ୍ଣ ଫର୍ମ ପ୍ରକାଶ ପାଇଛି, ଯାହା ପ୍ରଥମ ଥର ପାଇଁ ନୂତନ ଆୟକର ଆଇନ ଯାହାକି 2025ରେ ପ୍ରକୃତରେ କିପରି କାମ କରିବ, ତାର ସ୍ପଷ୍ଟ ଚିତ୍ର ପ୍ରଦାନ କରିବ। ତେବେ ପରବର୍ତ୍ତୀ ଖବର, ଆଇଆର୍ସିଟିସିର ନୂଆ ସର୍ଭିସ, ଅନଲାଇନରେ ଅର୍ଡର କଲେ ସିଟ୍ ପାଖରେ ମିଳିବ ଖାଦ୍ୟ। ତେବେ ରେଳ ଯାତ୍ରୀଙ୍କ ପାଇଁ ଆସିଯାଇଛି ବଡ଼ ଖବର। ଏବେ ଭୋକ କି ଶୋଷ ଲାଗିଲେ ଆପଣମାନଙ୍କୁ ସିଟ୍ରୁ ଉଠିବାକୁ ପଡ଼ିବନି, କାରଣ ଆଇଆର୍ସିଟିସି ଆରମ୍ଭ କରିଛି ଇ ପ୍ୟାଣ୍ଟ୍ରି। ଏବେ ଟ୍ରେନ୍ ଯାତ୍ରା ପୂର୍ବରୁ ଅନଲାଇନରେ କରିପାରିବେ ଖାଦ୍ୟ ବୁକିଂ, ଯାହାକି ଆପଣମାନଙ୍କ ସିଟ୍ ପାଖରେ ପହଞ୍ଚିଯିବ ଗରମାଗରମ ଖାଦ୍ୟ। ତେବେ ପୂର୍ବରୁ ଏହି ସୁବିଧା କେବଳ ପ୍ରିମିୟମ ଟ୍ରେନରେ ମିଳୁଥିଲା। ତେବେ ବର୍ତ୍ତମାନ ପାଇଁ ଏଇଟା ସବୁ ଟ୍ରେନରେ ଲାଗୁ ହେବାକୁ ଯାଉଛି। ତେବେ ପରବର୍ତ୍ତୀ ଖବର, ଚାଷୀମାନଙ୍କ ପାଇଁ ଆସିଯାଇଛି ବଡ଼ ଖବର। ତେବେ ଆଉ ରହିବନି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହଜିବାର ଚିନ୍ତା, ଏଣିକି ଅନଲାଇନରେ ହେବ ଅଭିଯୋଗ ସମାଧାନ। ତେବେ ପ୍ରାଥମିକ କୃଷି ସମବାୟ ଯାହାକି ପ୍ୟାକ୍ସ ଗୁଡ଼ିକରେ କମିବ କାଗଜପତ୍ରରେ କାରବାର, ଆଉ ରହିବନି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହଜିବାର ଚିନ୍ତା। ଏଣିକି କମିବ ଦୁର୍ନୀତି, ଆସିବ ସ୍ୱଚ୍ଛତା, କାରଣ ରାଜ୍ୟର ସମସ୍ତ ପ୍ୟାକ୍ସ ଗୁଡ଼ିକରେ ହେବ ଡିଜିଟାଲାଇଜେସନ। ତେବେ ଅନଲାଇନରେ ତଥ୍ୟ ରହିବା ସହିତ ପରିଚାଳିତ ହେବ, ଏପରିକି ମାନୁଆଲ ନ ହୋଇ ସମ୍ପୂର୍ଣ୍ଣ ଭାବେ ଇ ଗ୍ରିଭାନ୍ସ ବ୍ୟବସ୍ଥାରେ କାର୍ଯ୍ୟକାରୀ କରାଯିବ। ତେବେ ପରବର୍ତ୍ତୀ ଖବର, ନଇଲା ପାକିସ୍ତାନ, ଟି-20 ବିଶ୍ୱକପ୍ରେ ଭାରତ ସହିତ ମ୍ୟାଚ୍ ଖେଳିବ ପାକିସ୍ତାନ। ତେବେ ଆଇସିସି ଓ ପିସିବି ମଧ୍ୟରେ ଘନ ଘନ ବୈଠକ ପରେ ପାକିସ୍ତାନ ରାଜି ହୋଇଥିବା କଥା ଜଣାପଡ଼ିଛି। ତେବେ ଆସନ୍ତା 15 ତାରିଖରେ କଲମ୍ବିଆରେ ଥିବା ଏହି ମ୍ୟାଚ୍। ତେବେ କିଛି ଦିନ ଆଗରୁ ସୋସିଆଲ ମିଡିଆରେ ପାକିସ୍ତାନ ସରକାର ଘୋଷଣା କରିଥିଲେ ଯେ ଭାରତ ବିପକ୍ଷରେ ମ୍ୟାଚ୍ ଥିବାକୁ ପାକିସ୍ତାନ ଖେଳିବ ନାହିଁ। ତେବେ ବର୍ତ୍ତମାନ ପାଇଁ ସୂଚନା ରହିଛି କି ଆସନ୍ତା 15 ତାରିଖରେ ପାକିସ୍ତାନ ସହିତ ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ତେବେ ପରବର୍ତ୍ତୀ ଖବର, ଫେବୃଆରୀ ମାସ ସାରା ଚାଲିବ କୃମିନାଶ ଓ ଭିଟାମିନ୍ ଏ ଟ୍ୟାବଲେଟ୍ ଅଭିଯାନ। ତେବେ ଶିଶୁ ପୁଷ୍ଟିକରରୁ ସୁଦୃଢ଼ କରିବା, ଏପରିକି ରକ୍ତହୀନତା ନିରାକରଣ କରିବା, ଏପରିକି ଅନ୍ତଃନଳୀରୁ କୃମି ସଂକ୍ରମଣକୁ ରୋକିବା ପାଇଁ ଫେବୃଆରୀ 10ରେ କୃମିନାଶକ ଦିବସ ପାଳନ କରାଯିବ। ଏହା ସହିତ ଫେବୃଆରୀ ମାସ ସାରା ରାଜ୍ୟରେ ଏପରିକି ଭିଟାମିନ୍ ଏ ସପ୍ଲିମେଣ୍ଟେସନ କାର୍ଯ୍ୟକ୍ରମ ଚାଲିବ। ସେହିପରି ଲିମ୍ଫାଟିକ୍ ଫାଇଲେରିଆସିସ୍ ସମୂହ ଔଷଧ ସେବନ। ତେବେ ଏହିଭଳି କିଛି କାର୍ଯ୍ୟକ୍ରମ ଜିଲ୍ଲାରେ କାର୍ଯ୍ୟକାରୀ କରାଯିବ ବୋଲି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ରହିଛି। ତେବେ ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀମାନଙ୍କ ପାଇଁ ଆସିଯାଇଛି ଖୁସି ଖବର, ଏତିକି ବୃଦ୍ଧି ପାଇବ ଡିଏ। ତେବେ ହୋଲି ପୂର୍ବରୁ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀମାନେ କିଛି ଆଶ୍ୱସ୍ତି ପାଇପାରନ୍ତି। ତେବେ ମହଙ୍ଗା ଭତ୍ତା ଯାହାକି ଡିଏ ଏବଂ ମହଙ୍ଗା ରିଲିଫ୍ ଯାହାକି ଡିଆର୍ରେ 2% ବୃଦ୍ଧି ପାଇବାର ସମ୍ଭାବନା ରହିଛି। ତଥାପି ସରକାରଙ୍କ ସରକାରୀ ଘୋଷଣା ପରେ ଚୂଡ଼ାନ୍ତ ନିଷ୍ପତ୍ତି ସ୍ପଷ୍ଟ ହେବ। ଏପରିକି ମାର୍ଚ୍ଚରେ ହୋଲି ପୂର୍ବରୁ ଏହି ଘୋଷଣା ହେବାର ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଖବର, ଇଣ୍ଡିଆନ୍ ରେଲୱେଜ୍ ତରଫରୁ ଆସିଯାଇଛି ବଡ଼ ଖବର। ତେବେ ପ୍ରିମିୟମ ଟ୍ରେନ୍ରୁ ଆୟ ବଢ଼ାଇବ ରେଲୱେ। ତେବେ ଆସନ୍ତା ଆର୍ଥିକ ବର୍ଷରେ ଭାରତୀୟ ରେଳବାଇ ଯାତ୍ରୀ ପରିବହନରୁ ଅଧିକ ରାଜସ୍ୱ ହାସଲ କରିବାର ଲକ୍ଷ୍ୟ ରଖିଛି। ଆକଳନ ଅନୁଯାୟୀ 2026-27ରେ ଯାତ୍ରୀ ପରିବହନରୁ ଯାହାକି 87,300 କୋଟି ଟଙ୍କାର ରାଜସ୍ୱ ସଂଗ୍ରହ କରିବ, ଯାହାକି ଚଳିତ ଆର୍ଥିକ ବର୍ଷର ସଂଶୋଧିତ ଲକ୍ଷ୍ୟଠାରୁ 9% ଅଧିକ ହେବ। ତେବେ ପରବର୍ତ୍ତୀ ଖବର, ଜିଆଇ ଟ୍ୟାଗ୍ ରେସ୍ରେ କେନ୍ଦୁଝର, ବେଜୁଆ ବିରି, ଯାହାକି 200 ବର୍ଷ ତଳୁ ଚାଷ କରି ଆସୁଛନ୍ତି ଜୁଆଙ୍ଗ। ତେବେ ଗଡ଼ଜାତ ରାଜ୍ୟ କେନ୍ଦୁଝରର ଅନେକ ସ୍ୱତନ୍ତ୍ରତା ଦେଶ ଓ ବିଦେଶରେ ପହଞ୍ଚି ପାରିଛି, ଯାହାକି କେନ୍ଦୁଝରର ବଡ଼ି ସାରା ବିଶ୍ୱରେ ପରିଚୟ ହାସଲ କରିଛି। ତେବେ ବଡ଼ିକୁ ଜିଆଇ ଟ୍ୟାଗ୍ ପାଇଁ ପ୍ରଶାସନ ଅଣ୍ଟା ଭିଡ଼ିଥିବା ବେଳେ ଏବେ ପେଜୁଆ ବିରି ଯାହାକି ଜିଆଇ ଟ୍ୟାଗ୍ ପାଇଁ ପଠାଯାଇଛି। ତେବେ ବଡ଼ି ତିଆରି ଲାଗୁଥିବା ପେଜୁଆ ବିରି ଉତ୍ପାଦନରେ କେନ୍ଦୁଝରର ସ୍ୱତନ୍ତ୍ରତା ରହିଛି, ତ ସେଥିପାଇଁ ତାକୁ ଜିଆଇ ଟ୍ୟାଗ୍ ଦେବା ପାଇଁ ଅଣ୍ଟା ଭିଡ଼ିଛି ସରକାର। ତେବେ ଏପ୍ରିଲ 1ରୁ ଲାଗୁ ହେବାକୁ ଯାଉଛି ନୂଆ ଆୟକର ଆଇନ। ତେବେ ଦେଶର ଆୟକର ବ୍ୟବସ୍ଥାରେ 1 ଏପ୍ରିଲ 2026ରୁ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଆୟକର ବିଭାଗ ଡ୍ରାଫ୍ଟ ଆୟକର ନିୟମ ଯାହାକି 2026 ସହିତ ଡ୍ରାଫ୍ଟ ଟିକସ ରିଟର୍ଣ୍ଣ ଫର୍ମ ପ୍ରକାଶ ପାଇଛି, ଯାହା ପ୍ରଥମ ଥର ପାଇଁ ନୂତନ ଆୟକର ଆଇନ ଯାହାକି 2025ରେ ପ୍ରକୃତରେ କିପରି କାମ କରିବ, ତାହାର ସ୍ପଷ୍ଟ ଚିତ୍ର ପ୍ରଦାନ କରିବ। ତେବେ ପରବର୍ତ୍ତୀ ଖବର, ଆଇଆର୍ସିଟିସିର ନୂଆ ସର୍ଭିସ, ଅନଲାଇନରେ ଅର୍ଡର କଲେ ସିଟ୍ ପାଖରେ ମିଳିବ ଖାଦ୍ୟ। ତେବେ ରେଳ ଯାତ୍ରୀଙ୍କ ପାଇଁ ଆସିଯାଇଛି ବଡ଼ ଖବର। ଏବେ ଭୋକ କି ଶୋଷ ଲାଗିଲେ ଆପଣମାନଙ୍କୁ ସିଟ୍ରୁ ଉଠିବାକୁ ପଡ଼ିବନି, କାରଣ ଆଇଆର୍ସିଟିସି ଆରମ୍ଭ କରୁଛି ଇ ପ୍ୟାଣ୍ଟ୍ରି। ଏବେ ଟ୍ରେନ୍ ଯାତ୍ରା ପୂର୍ବରୁ ଅନଲାଇନରେ କରିପାରିବେ ଖାଦ୍ୟ ବୁକିଂ, ଯାହାକି ଆପଣମାନଙ୍କ ସିଟ୍ ପାଖରେ ପହଞ୍ଚିଯିବ ଗରମାଗରମ ଖାଦ୍ୟ। ତେବେ ପୂର୍ବରୁ ଏହି ସୁବିଧା କେବଳ ପ୍ରିମିୟମ ଟ୍ରେନରେ ମିଳୁଥିଲା, ତେବେ ବର୍ତ୍ତମାନ ପାଇଁ ଏଇଟା ସବୁ ଟ୍ରେନରେ ଲାଗୁ ହେବାକୁ ଯାଉଛି। ତେବେ ପରବର୍ତ୍ତୀ ଖବର, ଚାଷୀମାନଙ୍କ ପାଇଁ ଆସିଯାଇଛି ବଡ଼ ଖବର। ତେବେ ଆଉ ରହିବନି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହଜିବାର ଚିନ୍ତା, ଏଣିକି ଅନଲାଇନରେ ହେବ ଅଭିଯୋଗ ସମାଧାନ। ତେବେ ପ୍ରାଥମିକ କୃଷି ସମବାୟ ଯାହାକି ପ୍ୟାକ୍ସ ଗୁଡ଼ିକରେ କମିବ କାଗଜପତ୍ରରେ କାରବାର, ଆଉ ରହିବନି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହଜିବାର ଚିନ୍ତା। ଏଣିକି କମିବ ଦୁର୍ନୀତି, ଆସିବ ସ୍ୱଚ୍ଛତା, କାରଣ ରାଜ୍ୟର ସମସ୍ତ ପ୍ୟାକ୍ସ ଗୁଡ଼ିକରେ ହେବ ଡିଜିଟାଲାଇଜେସନ। ତେବେ ଅନଲାଇନରେ ତଥ୍ୟ ରହିବା ସହିତ ପରିଚାଳିତ ହେବ, ଏପରିକି ମାନୁଆଲ ନ ହୋଇ ସମ୍ପୂର୍ଣ୍ଣ ଭାବେ ଇ ଗ୍ରିଭାନ୍ସ ବ୍ୟବସ୍ଥାରେ କାର୍ଯ୍ୟକାରୀ କରାଯିବ। ତେବେ ପରବର୍ତ୍ତୀ ଖବର, ନଇଲା ପାକିସ୍ତାନ, ଟି20 ବିଶ୍ୱକପ୍ରେ ଭାରତ ସହିତ ମ୍ୟାଚ୍ ଖେଳିବ ପାକିସ୍ତାନ। ତେବେ ଆଇସିସି ଓ ପିସିବି ମଧ୍ୟରେ ଘନ ଘନ ବୈଠକ ପରେ ପାକିସ୍ତାନ ରାଜି ହୋଇଥିବା କଥା ଜଣାପଡ଼ିଛି। ତେବେ ଆସନ୍ତା 15 ତାରିଖରେ କଲମ୍ବିଆରେ ଥିବା ଏହି ମ୍ୟାଚ୍। ତେବେ କିଛି ଦିନ ଆଗରୁ ସୋସିଆଲ ମିଡିଆରେ ପାକିସ୍ତାନ ସରକାର ଘୋଷଣା କରିଥିଲେ ଯେ ଭାରତ ବିପକ୍ଷରେ ମ୍ୟାଚ୍ ଥିବାକୁ ପାକିସ୍ତାନ ଖେଳିବ ନାହିଁ। ତେବେ ବର୍ତ୍ତମାନ ପାଇଁ ସୂଚନା ରହିଛି କି ଆସନ୍ତା 15 ତାରିଖରେ ପାକିସ୍ତାନ ସହିତ ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ତେବେ ପରବର୍ତ୍ତୀ ଖବର, ଫେବୃଆରୀ ମାସ ସାରା ଚାଲିବ କୃମିନାଶ ଓ ଭିଟାମିନ୍ ଏ ଟ୍ୟାବଲେଟ୍ ଅଭିଯାନ। ତେବେ ଶିଶୁ ପୁଷ୍ଟିକରରୁ ସୁଦୃଢ଼ କରିବା, ଏପରିକି ରକ୍ତହୀନତା ନିରାକରଣ କରିବା, ଏପରିକି ଅନ୍ତଃନଳୀରୁ କୃମି ସଂକ୍ରମଣକୁ ରୋକିବା ପାଇଁ ଫେବୃଆରୀ 10ରେ କୃମିନାଶକ ଦିବସ ପାଳନ କରାଯିବ। ଏହା ସହିତ ଫେବୃଆରୀ ମାସ ସାରା ରାଜ୍ୟରେ ଏପରିକି ଭିଟାମିନ୍ ଏ ସପ୍ଲିମେଣ୍ଟେସନ କାର୍ଯ୍ୟକ୍ରମ ଚାଲିବ। ସେହିପରି ଲିମ୍ଫାଟିକ୍ ଫାଇଲେରିଆସିସ୍ ସମୂହ ଔଷଧ ସେବନ। ତେବେ ଏହିଭଳି କିଛି କାର୍ଯ୍ୟକ୍ରମ ଜିଲ୍ଲାରେ କାର୍ଯ୍ୟକାରୀ କରାଯିବ ବୋଲି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ରହିଛି। ତେବେ ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀମାନଙ୍କ ପାଇଁ ଆସିଯାଇଛି ଖୁସି ଖବର, ଏତିକି ବୃଦ୍ଧି ପାଇବ ଡିଏ। ତେବେ ହୋଲି ପୂର୍ବରୁ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀମାନେ କିଛି ଆଶ୍ୱସ୍ତି ପାଇପାରନ୍ତି। ତେବେ ମହଙ୍ଗା ଭତ୍ତା ଯାହାକି ଡିଏ ଏବଂ ମହଙ୍ଗା ରିଲିଫ୍ ଯାହାକି ଡିଆର୍ରେ 2% ବୃଦ୍ଧି ପାଇବାର ସମ୍ଭାବନା ରହିଛି। ତଥାପି ସରକାରଙ୍କ ସରକାରୀ ଘୋଷଣା ପରେ ଚୂଡ଼ାନ୍ତ ନିଷ୍ପତ୍ତି ସ୍ପଷ୍ଟ ହେବ। ଏପରିକି ମାର୍ଚ୍ଚରେ ହୋଲି ପୂର୍ବରୁ ଏହି ଘୋଷଣା ହେବାର ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଖବର, ଇଣ୍ଡିଆନ୍ ରେଲୱେଜ୍ ତରଫରୁ ଆସିଯାଇଛି ବଡ଼ ଖବର। ତେବେ ପ୍ରିମିୟମ ଟ୍ରେନ୍ରୁ ଆୟ ବଢ଼ାଇବ ରେଲୱେ। ତେବେ ଆସନ୍ତା ଆର୍ଥିକ ବର୍ଷରେ ଭାରତୀୟ ରେଳବାଇ ଯାତ୍ରୀ ପରିବହନରୁ ଅଧିକ ରାଜସ୍ୱ ହାସଲ କରିବାର ଲକ୍ଷ୍ୟ ରଖିଛି। ଆକଳନ ଅନୁଯାୟୀ 2026-27ରେ ଯାତ୍ରୀ ପରିବହନରୁ ଯାହାକି 87,300 କୋଟି ଟଙ୍କାର ରାଜସ୍ୱ ସଂଗ୍ରହ କରିବ, ଯାହାକି ଚଳିତ ଆର୍ଥିକ ବର୍ଷର ସଂଶୋଧିତ ଲକ୍ଷ୍ୟଠାରୁ 9% ଅଧିକ ହେବ। ତେବେ ପରବର୍ତ୍ତୀ ଖବର, ଜିଆଇ ଟ୍ୟାଗ୍ ରେସ୍ରେ କେନ୍ଦୁଝର, ବେଜୁଆ ବିରି, ଯାହାକି 200 ବର୍ଷ ତଳୁ ଚାଷ କରି ଆସୁଛନ୍ତି ଜୁଆଙ୍ଗ। ତେବେ ଗଡ଼ଜାତ ରାଜ୍ୟ କେନ୍ଦୁଝରର ଅନେକ ସ୍ୱତନ୍ତ୍ରତା ଦେଶ ଓ ବିଦେଶରେ ପହଞ୍ଚି ପାରିଛି, ଯାହାକି କେନ୍ଦୁଝରର ବଡ଼ି ସାରା ବିଶ୍ୱରେ ପରିଚୟ ହାସଲ କରିଛି। ତେବେ ବଡ଼ିକୁ ଜିଆଇ ଟ୍ୟାଗ୍ ପାଇଁ ପ୍ରଶାସନ ଅଣ୍ଟା ଭିଡ଼ିଥିବା ବେଳେ ଏବେ ପେଜୁଆ ବିରି ଯାହାକି ଜିଆଇ ଟ୍ୟାଗ୍ ପାଇଁ ପଠାଯାଇଛି। ତେବେ ବଡ଼ି ତିଆରି ଲାଗୁଥିବା ପେଜୁଆ ବିରି ଉତ୍ପାଦନରେ କେନ୍ଦୁଝରର ସ୍ୱତନ୍ତ୍ରତା ରହିଛି, ତ ସେଥିପାଇଁ ତାକୁ ଜିଆଇ ଟ୍ୟାଗ୍ ଦେବା ପାଇଁ ଅଣ୍ଟା ଭିଡ଼ିଛି ସରକାର।
ତେବେ ଏପ୍ରିଲ 1ରୁ ଲାଗୁ ହେବାକୁ ଯାଉଛି ନୂଆ ଆୟକର ଆଇନ। ତେବେ ଦେଶର ଆୟକର ବ୍ୟବସ୍ଥାରେ 1 ଏପ୍ରିଲ 2026ରୁ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଆୟକର ବିଭାଗ ଡ୍ରାଫ୍ଟ ଆୟକର ନିୟମ ଯାହାକି 2026 ସହିତ ଡ୍ରାଫ୍ଟ ଟିକସ ରିଟର୍ଣ୍ଣ ଫର୍ମ ପ୍ରକାଶ ପାଇଛି, ଯାହା ପ୍ରଥମ ଥର ପାଇଁ ନୂତନ ଆୟକର ଆଇନ ଯାହାକି 2025ରେ ପ୍ରକୃତରେ କିପରି କାମ କରିବ, ତାର ସ୍ପଷ୍ଟ ଚିତ୍ର ପ୍ରଦାନ କରିବ। ତେବେ ପରବର୍ତ୍ତୀ ଖବର, ଆଇଆରସିଟିସିର ନୂଆ ସର୍ଭିସ, ଅନଲାଇନରେ ଅର୍ଡର କଲେ ସିଟ୍ ପାଖରେ ମିଳିବ ଖାଦ୍ୟ। ତେବେ ରେଳ ଯାତ୍ରୀଙ୍କ ପାଇଁ ଆସିଯାଇଛି ବଡ଼ ଖବର। ଏବେ ଭୋକ କି ଶୋଷ ଲାଗିଲେ ଆପଣମାନଙ୍କୁ ସିଟ୍ରୁ ଉଠିବାକୁ ପଡ଼ିବନି, କାରଣ ଆଇଆରସିଟିସି ଆରମ୍ଭ କରୁଛି ଇ ପ୍ୟାଣ୍ଟ୍ରି। ଏବେ ଟ୍ରେନ୍ ଯାତ୍ରା ପୂର୍ବରୁ ଅନଲାଇନରେ କରିପାରିବେ ଖାଦ୍ୟ ବୁକିଂ, ଯାହାକି ଆପଣମାନଙ୍କ ସିଟ୍ ପାଖରେ ପହଞ୍ଚିଯିବ ଗରମାଗରମ ଖାଦ୍ୟ। ତେବେ ପୂର୍ବରୁ ଏହି ସୁବିଧା କେବଳ ପ୍ରିମିୟମ ଟ୍ରେନରେ ମିଳୁଥିଲା। ତେବେ ବର୍ତ୍ତମାନ ପାଇଁ ଏଇଟା ସବୁ ଟ୍ରେନରେ ଲାଗୁ ହେବାକୁ ଯାଉଛି। ତେବେ ପରବର୍ତ୍ତୀ ଖବର, ଚାଷୀମାନଙ୍କ ପାଇଁ ଆସିଯାଇଛି ବଡ଼ ଖବର। ତେବେ ଆଉ ରହିବନି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହଜିବାର ଚିନ୍ତା, ଏଣିକି ଅନଲାଇନରେ ହେବ ଅଭିଯୋଗ ସମାଧାନ। ତେବେ ପ୍ରାଥମିକ କୃଷି ସମବାୟ ଯାହାକି ପ୍ୟାକ୍ସ ଗୁଡ଼ିକରେ କମିବ କାଗଜପତ୍ରରେ କାରବାର, ଆଉ ରହିବନି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହଜିବାର ଚିନ୍ତା। ଏଣିକି କମିବ ଦୁର୍ନୀତି, ଆସିବ ସ୍ୱଚ୍ଛତା, କାରଣ ରାଜ୍ୟର ସମସ୍ତ ପ୍ୟାକ୍ସ ଗୁଡ଼ିକରେ ହେବ ଡିଜିଟାଲାଇଜେସନ। ତେବେ ଅନଲାଇନରେ ତଥ୍ୟ ରହିବା ସହିତ ପରିଚାଳିତ ହେବ, ଏପରିକି ମାନୁଆଲ ନ ହୋଇ ସମ୍ପୂର୍ଣ୍ଣ ଭାବେ ଇ ଗ୍ରିଭାନ୍ସ ବ୍ୟବସ୍ଥାରେ କାର୍ଯ୍ୟକାରୀ କରାଯିବ। ତେବେ ପରବର୍ତ୍ତୀ ଖବର, ନଇଲା ପାକିସ୍ତାନ, ଟି-20 ବିଶ୍ୱକପ୍ରେ ଭାରତ ସହିତ ମ୍ୟାଚ୍ ଖେଳିବ ପାକିସ୍ତାନ। ତେବେ ଆଇସିସି ଓ ପିସିବି ମଧ୍ୟରେ ଘନ ଘନ ବୈଠକ ପରେ ପାକିସ୍ତାନ ରାଜି ହୋଇଥିବା କଥା ଜଣାପଡ଼ିଛି। ତେବେ ଆସନ୍ତା 15 ତାରିଖରେ କଲମ୍ବିଆରେ ଥିବା ଏହି ମ୍ୟାଚ୍। ତେବେ କିଛି ଦିନ ଆଗରୁ ସୋସିଆଲ ମିଡିଆରେ ପାକିସ୍ତାନ ସରକାର ଘୋଷଣା କରିଥିଲେ ଯେ ଭାରତ ବିପକ୍ଷରେ ମ୍ୟାଚ୍ ଥିବାକୁ ପାକିସ୍ତାନ ଖେଳିବ ନାହିଁ। ତେବେ ବର୍ତ୍ତମାନ ପାଇଁ ସୂଚନା ରହିଛି କି ଆସନ୍ତା 15 ତାରିଖରେ ପାକିସ୍ତାନ ସହିତ ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ତେବେ ପରବର୍ତ୍ତୀ ଖବର, ଫେବୃଆରୀ ମାସ ସାରା ଚାଲିବ କୃମିନାଶ ଓ ଭିଟାମିନ୍ ଏ ଟ୍ୟାବଲେଟ୍ ଅଭିଯାନ। ତେବେ ଶିଶୁ ପୁଷ୍ଟିକରରୁ ସୁଦୃଢ଼ କରିବା, ଏପରିକି ରକ୍ତହୀନତା ନିରାକରଣ କରିବା, ଏପରିକି ଅନ୍ତଃନଳୀରୁ କୃମି ସଂକ୍ରମଣକୁ ରୋକିବା ପାଇଁ ଫେବୃଆରୀ 10ରେ କୃମିନାଶକ ଦିବସ ପାଳନ କରାଯିବ। ଏହା ସହିତ ଫେବୃଆରୀ ମାସ ସାରା ରାଜ୍ୟରେ ଏପରିକି ଭିଟାମିନ୍ ଏ ସପ୍ଲିମେଣ୍ଟେସନ କାର୍ଯ୍ୟକ୍ରମ ଚାଲିବ। ସେହିପରି ଲିମ୍ଫାଟିକ୍ ଫାଇଲେରିଆସିସ୍ ସମୂହ ଔଷଧ ସେବନ। ତେବେ ଏହିଭଳି କିଛି କାର୍ଯ୍ୟକ୍ରମ ଜିଲ୍ଲାରେ କାର୍ଯ୍ୟକାରୀ କରାଯିବ ବୋଲି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ରହିଛି। ତେବେ ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀମାନଙ୍କ ପାଇଁ ଆସିଯାଇଛି ଖୁସି ଖବର, ଏତିକି ବୃଦ୍ଧି ପାଇବ ଡିଏ। ତେବେ ହୋଲି ପୂର୍ବରୁ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀମାନେ କିଛି ଆଶ୍ୱସ୍ତି ପାଇପାରନ୍ତି। ତେବେ ମହଙ୍ଗା ଭତ୍ତା ଯାହାକି ଡିଏ ଏବଂ ମହଙ୍ଗା ରିଲିଫ ଯାହାକି ଡିଆର୍ରେ 2% ବୃଦ୍ଧି ପାଇବାର ସମ୍ଭାବନା ରହିଛି। ତଥାପି ସରକାରଙ୍କ ସରକାରୀ ଘୋଷଣା ପରେ ଚୂଡ଼ାନ୍ତ ନିଷ୍ପତ୍ତି ସ୍ପଷ୍ଟ ହେବ। ଏପରିକି ମାର୍ଚ୍ଚରେ ହୋଲି ପୂର୍ବରୁ ଏହି ଘୋଷଣା ହେବାର ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଖବର, ଇଣ୍ଡିଆନ୍ ରେଲୱେଜ ତରଫରୁ ଆସିଯାଇଛି ବଡ଼ ଖବର। ତେବେ ପ୍ରିମିୟମ ଟ୍ରେନ୍ରୁ ଆୟ ବଢ଼ାଇବ ରେଲୱେ। ତେବେ ଆସନ୍ତା ଆର୍ଥିକ ବର୍ଷରେ ଭାରତୀୟ ରେଳବାଇ ଯାତ୍ରୀ ପରିବହନରୁ ଅଧିକ ରାଜସ୍ୱ ହାସଲ କରିବାର ଲକ୍ଷ୍ୟ ରଖିଛି। ଆକଳନ ଅନୁଯାୟୀ 2026-27ରେ ଯାତ୍ରୀ ପରିବହନରୁ ଯାହାକି 87,300 କୋଟି ଟଙ୍କାର ରାଜସ୍ୱ ସଂଗ୍ରହ କରିବ, ଯାହାକି ଚଳିତ ଆର୍ଥିକ ବର୍ଷର ସଂଶୋଧିତ ଲକ୍ଷ୍ୟଠାରୁ 9% ଅଧିକ ହେବ। ତେବେ ପରବର୍ତ୍ତୀ ଖବର, ଜିଆଇ ଟ୍ୟାଗ୍ ରେସ୍ରେ କେନ୍ଦୁଝର, ବେଜୁଆ ବିରି ଯାହାକି 200 ବର୍ଷ ତଳୁ ଚାଷ କରି ଆସୁଛନ୍ତି ଜୁଆଙ୍ଗ। ତେବେ ଗଡ଼ଜାତ ରାଜ୍ୟ କେନ୍ଦୁଝରର ଅନେକ ସ୍ୱତନ୍ତ୍ରତା ଦେଶ ଓ ବିଦେଶରେ ପହଞ୍ଚି ପାରିଛି, ଯାହାକି କେନ୍ଦୁଝରର ବଡ଼ି ସାରା ବିଶ୍ୱରେ ପରିଚୟ ହାସଲ କରିଛି। ତେବେ ବଡ଼ିକୁ ଜିଆଇ ଟ୍ୟାଗ୍ ପାଇଁ ପ୍ରଶାସନ ଅଣ୍ଟା ଭିଡ଼ିଥିବା ବେଳେ ଏବେ ପେଜୁଆ ବିରି ଯାହାକି ଜିଆଇ ଟ୍ୟାଗ୍ ପାଇଁ ପଠାଯାଇଛି। ତେବେ ବଡ଼ି ତିଆରି ଲାଗୁଥିବା ପେଜୁଆ ବିରି ଉତ୍ପାଦନରେ କେନ୍ଦୁଝରର ସ୍ୱତନ୍ତ୍ରତା ରହିଛି, ତ ସେଥିପାଇଁ ତାକୁ ଜିଆଇ ଟ୍ୟାଗ୍ ଦେବା ପାଇଁ ଅଣ୍ଟା ଭିଡ଼ିଛି ସରକାର।